ଛୋଟବେଳୁ ଆମେ ପୌରାଣିକ କଥା, ଟିଭି ସିରିଏଲ ଏବଂ ବିଭିନ୍ନ ଚଳଚ୍ଚିତ୍ରରେ ସାତମୁଣ୍ଡିଆ ବା ସାତଫେଣୀ ସାପ ବିଷୟରେ ଶୁଣି ଆସୁଛେ। ଏମିତିକା ବିଭିନ୍ନ ସମୟରେ ସୋସିଆଲ ମିଡ଼ିଆରେ ମଧ୍ୟ ଏହି ପ୍ରକାର ଫଟୋ ଦେଖିବାକୁ ମିଳେ। କିନ୍ତୁ ବେଳେ ବେଳେ ଏହି ବିଜ୍ଞାନ ଯୁଗରେ ଆମକୁ ଏହା ମିଛ ଲାଗିଥାଏ। ତ ଜୁହାର, ଜୟ ମା ସମଲେଇ। ମୁଇଁ ଆପଣଙ୍କ ରୁଦ୍ର ସ୍ୱାଗତ କରୁଛେ ମିଥ୍ ଆଣ୍ଡ ଫ୍ୟାକ୍ଟର ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ଦୁଇ ମୁଣ୍ଡିଆ ସାପ ଓ ସାତ ମୁଣ୍ଡିଆ ସାପର ଏକ୍ଜିଷ୍ଟେନ୍ସ ବିଷୟରେ। ଆପଣ ଟିଭି କିମ୍ବା ରିଅଲ ଲାଇଫରେ ଦୁଇ ମୁଣ୍ଡଧାରୀ ପିଲା ଛୁଆ ବା ମନୁଷ୍ୟ ଦେଖିଥିବେ, ଯାହାକୁ ବୈଜ୍ଞାନିକ ଭାଷାରେ ବାଇସେଫାଲିକ୍ କୁହାଯାଏ। ଏହି ବାଇସେଫାଲିକ୍ ଖାଲି ମନୁଷ୍ୟର ନୁହେଁ, ଜୀବଜନ୍ତୁମାନଙ୍କରେ ମଧ୍ୟ ଦେଖିବାକୁ ମିଳେ। ସେହିପରି ତିନି ମୁଣ୍ଡଧାରୀ ଜୀବଜନ୍ତୁ ବା ମଣିଷକୁ ଟ୍ରାଇସେଫାଲିକ୍ କୁହାଯାଏ। ବିଜ୍ଞାନ ଅନୁସାରେ ବାଇସେଫାଲିକ୍ ବିରଳ ହେବା ସହିତ ଲାଷ୍ଟ ଷ୍ଟେଜ୍ ମଧ୍ୟ ହୋଇଥାଏ। ଭିଡ଼ିଓକୁ କଣ୍ଟିନ୍ୟୁ କରିବା ଆଗରୁ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ ଯେ ମୋର କୌଣସି ଧର୍ମ କିମ୍ବା କାହାରି ଆସ୍ଥାକୁ ଦୁଃଖୀ କରିବାର ଉଦ୍ଦେଶ୍ୟ ନୁହେଁ। ତ ଆସନ୍ତୁ ଜାଣିବା ଦୁଇ ମୁଣ୍ଡିଆ ସାପ କାହିଁକି ଦେଖିବାକୁ ମିଳିଥାଏ ଏବଂ ଏହାର ଜନ୍ମ କେଉଁ କାରଣ ଯୋଗୁଁ ହୋଇଥାଏ ତା ବିଷୟରେ। ସାଧାରଣତଃ ଯାଆଁଲା ବା ଟ୍ୱିନ୍ସ ଛୁଆ ଗର୍ଭରେ ବିକଶିତ ହେଉଥିବା ସମୟରେ ଅଲଗା ହୋଇଯାଇଥାନ୍ତି, ଯାହାଦ୍ୱାରା ଦୁଇଟି ଶିଶୁ ଜନ୍ମ ହୋଇଥାନ୍ତି। କିନ୍ତୁ ଯଦି ସେହି ଟ୍ୱିନ୍ସ ବା ଯାଆଁଲା ଛୁଆ ଗର୍ଭରେ ଅଲଗା ନ ହୋଇପାରିବାରୁ ଏହିପରି ବାଇସେଫାଲିକ୍ ଜନ୍ମ ହୋଇଥାନ୍ତି ଏବଂ ଏହି ପ୍ରକ୍ରିୟା ସବୁ ଜୀବମାନଙ୍କ ହୋଇଥିବାରୁ ସବୁ ଜୀବଜନ୍ତୁଙ୍କ ସହିତ ସାପ ମଧ୍ୟ ବାଇସେଫାଲିକ୍ ଜନ୍ମ ହୋଇଥାଏ। ଯେହେତୁ ଏହି ବାଇସେଫାଲିକ୍ ଛୁଆ ନର୍ମାଲ ନ ହୋଇଥିବାରୁ ବଞ୍ଚିବାର ସମ୍ଭାବନା ମଧ୍ୟ ବହୁତ କମ୍ ଥାଏ। ଏହି କାରଣ ଯୋଗୁଁ ଆମକୁ ଦୁଇ ମୁଣ୍ଡିଆ ବା ତିନି ମୁଣ୍ଡିଆ ସାପ ଦେଖିବାକୁ ବହୁତ କମ୍ ମିଳେ। କହିବାକୁ ଗଲେ ଏହା ବିରଳ। କିନ୍ତୁ ଯଦି ଆପଣ ପାଞ୍ଚ ମୁଣ୍ଡିଆ ଏବଂ ସାତ ମୁଣ୍ଡିଆ ସାପ ମଧ୍ୟ ଦୁନିଆରେ ଏକ୍ଜିଷ୍ଟ କରନ୍ତି କହିବେ, ତାହା ଭୁଲ। ଯଦି ବି ଆପଣ ସାତ ମୁଣ୍ଡିଆ ସାପ ଦେଖିବାକୁ ସତ ମାନୁଛନ୍ତି, ଆସନ୍ତୁ ମୁଁ ଆପଣଙ୍କର ଏହି ଭ୍ରମ ମଧ୍ୟ ଦୂର କରିଦେଉଛି। ପ୍ରାୟତଃ ଆପଣ ସୋସିଆଲ ମିଡ଼ିଆରେ ଏହିପରି 5, 7 ଏବଂ 12 ମୁଣ୍ଡିଆ ସାପ ଦେଖିଥିବେ। ଏହି ଫଟୋସକୁ ଦେଖନ୍ତୁ। ଆପଣମାନେ ଏହିପରି ଫଟୋସ୍ ଦେଖିଥିବେ ନା, ଯାହାକୁ ବିଶ୍ୱାସ ମଧ୍ୟ କରିଥିବେ। ଠିକ୍ ଅଛି, ଏବେ ଏହି ଫଟୋକୁ ଦେଖନ୍ତୁ। ତ ବନ୍ଧୁଗଣ, ଯେତେ ବି ଆପଣ ସୋସିଆଲ ମିଡ଼ିଆରେ 5, 7 ମୁଣ୍ଡିଆ ସାପ ଦେଖିବାର ଦାବା କରୁଛନ୍ତି, ତାହା ଏହି ଏକ ମୁଣ୍ଡିଆ ସାପକୁ ଫଟୋସପ୍ କରି 5, 7 ମୁଣ୍ଡିଆ ସାପ ରୂପେ ଭାଇରାଲ କରାଯାଇଛି। ଯାହାକୁ ଆପଣ ସାତ ଫେଣୀ ସାପ କହୁଛନ୍ତି, ତାହା ରିଅଲରେ ଏକ ଫେଣୀ ସାପ। ତ ବନ୍ଧୁଗଣ, ଏହା ଥିଲା ଗୋଟିଏ ଛୋଟ ଭିଡ଼ିଓଟିଏ ଆପଣଙ୍କ ଆଖିରୁ ଅନ୍ଧବିଶ୍ୱାସର ପଟି ଖୋଲିବା ପାଇଁ। ଭିଡ଼ିଓ ପସନ୍ଦ ଲାଗିଥିଲେ ଲାଇକ୍, ସେୟାର କରିଦେବେ ଏବଂ ଯଦି ଏମିତି ଭିଡ଼ିଓ ଆଗକୁ ବି ମଧ୍ୟ ଦେଖିବାକୁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଏଇଠି ଶେଷ କରୁଛି। ଜୁହାର, ଜୟ ମା ସମଲେଇ।